ଆସନ୍ତୁ ଶୁଣିବା ଆଜିର କାହାଣୀ। କାହାଣୀଟିର ନାମ କିନ୍ନର, ଏକ ଭିନ୍ନ ପରିଚୟର ଦ୍ୱିତୀୟ ଭାଗ। 20 ବର୍ଷ ପରେ ସେଦିନ ଥିଲା ଅଗଷ୍ଟ ମାସ 4 ତାରିଖ। UPSC ପରୀକ୍ଷା ଫଳ ବାହାରିଲା। ସାରା ଓଡ଼ିଶାରେ ଚହଳ ପଡ଼ିଗଲା ଯେତେବେଳେ ଓଡ଼ିଶାର ଗୋଟେ ଝିଅ UPSC topper ଥିଲା। ନାମ ଥିଲା ନୀଳିମା ରାଉତରାୟ। କିଏ ଏଇ ଝିଅ, ତା ବିଷୟରେ ଜାଣିବାକୁ ନ୍ୟୁଜ୍ବାଲା ତା ପାଖରେ ପହଞ୍ଚିଗଲେ। ଆଗରେ ବୁମ୍ ଥୋଇ ଗୁଡ଼ାଏ ପ୍ରଶ୍ନ ପଚାରିବାକୁ ଲାଗିଲେ। ଆପଣଙ୍କ ସମ୍ପୂର୍ଣ୍ଣ ନାମ କ'ଣ? ନୀଳିମା ରାଉତରାୟ। ଆପଣଙ୍କ ଘର? କେଉଁଟା କହିବି, ଗୋପପୁରର ନା ମଥୁରାର? ଅର୍ଥ ଆପଣ କ'ଣ କହିବାକୁ ଚାହାନ୍ତି? ବୋଧହୁଏ ଆପଣ ବୁଝିପାରିବେନି। ମୋର ଦୁଇଟା ଘର, ଗୋଟେ ଜନ୍ମ ହୋଇଥିବା ଘର ଆଉ ଗୋଟେ ପରିଚୟ ପାଇଥିବା ଘର। କେଉଁଟା କହିବି? ଯଦି ଆପଣ ଖରାପ ନ ଭାବିବେ, ଆପଣ ମୋତେ ସମ୍ପୂର୍ଣ୍ଣ କଥା କହିବେ କି? କିଛି କ୍ଷଣ ପାଇଁ ନୀଳିମା ନୀରବତା ଭିତରେ କେଉଁଠି ହଜିଗଲା। ପୁନର୍ବାର କାହାର ଗୋଟେ ଡାକରେ ନୀରବତା ଭଙ୍ଗ କରି ସେ କହିବା ଆରମ୍ଭ କଲା। 7 ବର୍ଷ ବୟସରେ ମୁଁ ଦୌଡ଼ି ଦୌଡ଼ି ଆସି ଗୋଟେ ଟ୍ରେନରେ ଚଢ଼ିଗଲି। ଭୋକରେ ଆଉଟ ପାଉଟ ହେଉଥାଏ। ଯାହାକୁ ବି ହାତ ପତାଉଥାଏ ସମସ୍ତେ ମନା କରୁଥିଲେ। କିନ୍ତୁ ଜଣେ ବାବୁ ମୋତେ ପଚାରିଲେ, ତୁ କ'ଣ ଖାଇବୁ? କହିଲି, ଯାହା କିଛି ଦିଅନ୍ତୁ, ଯାହା ଦେଲେ ଖାଇଦେବି। ସେ ପଚାରିଲେ, ତୁ ପଢ଼ୁଛୁ କି ନାହିଁ? ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ତୁ କ'ଣ ପାଇଁ ଭିକ ମାଗୁଛୁ? କିଛି ନ କହି ମୁଁ କାନ୍ଦିବାକୁ ଲାଗିଲି। ମୋତେ ଆଉ କିଛି ନ ପଚାରି ବ୍ୟକ୍ତି ଜଣଙ୍କ ମୋ ଲୁହ ପୋଛି ମୋତେ କହିଲେ, ତୁ ଆଉ ପଢ଼ିବାକୁ ଚାହୁଁଛୁ କି? ମୁଁ କହିଲି, ହଁ, କିନ୍ତୁ କେମିତି ପଢ଼ିବି? ମୋର ତ କେହି ନାହାନ୍ତି, କିଏ ପଢ଼େଇବ? ବ୍ୟକ୍ତି ଜଣକ କହିଲେ, ସେ କଥା ଚିନ୍ତା କରନା, ତୁ ମୋ ସହ ଯିବୁ। କେଉଁଠିକୁ? ଆରେ ପଢ଼ିବାକୁ, ଆଉ କେଉଁଠିକୁ? ସେଠୁ ମୁଁ କିଛି ନ ଭାବି ଚାଲି ଆସିଲି ସେଇ ବ୍ୟକ୍ତିଙ୍କ ସହ। ତାପରେ କ'ଣ ହେଲା ମ୍ୟାଡ଼ାମ୍? ଆଖିରେ ଆଖିଏ ଲୁହ। ହଠାତ୍ ତଳକୁ ନଇଁ ପଡ଼ିଲେ ନୀଳିମା ମ୍ୟାଡ଼ାମ୍। ଆଖିରେ ଦୁଇ ଠୋପା ଲୁହ ନିଗିଡ଼ିଗଲା। ଲୁହ ପୋଛି ପୁଣି ଆରମ୍ଭ କଲେ। ବାବୁ ଜଣକ ମୋତେ ଘରକୁ ଆଣିଲା ପରେ ମୋତେ ସମସ୍ତ କଥା ପଚାରିଲେ। ମୁଁ ମୋର ସମସ୍ତ ପରିସ୍ଥିତି ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ କହିଥିଲି। କହିଲା ପରେ କ'ଣ ହେଲା କେଜାଣି, ବାବୁ ଜଣଙ୍କ ବଜାର ଯାଇ ମୋ ପାଇଁ ଚୁଡ଼ି, ଫ୍ରକ୍, ଟିକିଲି କେତେ କ'ଣ ନେଇ ଆସିଲେ। ମୋ ପରିସ୍ଥିତି ବିଷୟରେ ଜାଣି କିପରି ସେ ମୋତେ ଗ୍ରହଣ କରିନେଲେ ସେ କଥା ଭାବୁଛି। ଆଜି ବି ଭଗବାନ ଅଛନ୍ତି, ସେ କଥା ସେତେବେଳେ ହିଁ ମୁଁ ଅନୁଭବ କଲି। ମୋ ପାଇଁ ବହି ଖାତା କିଣି ଆଣିଲେ। ଗୋଟେ ସ୍କୁଲରେ ନେଇ ଆଡ଼ମିସନ୍ କରାଇଲେ। ମୋ ପଢ଼ା ପାଇଁ ସମସ୍ତ ଖର୍ଚ୍ଚ ସିଏ ବହନ କଲେ। ଆସ୍ତେ ଆସ୍ତେ ମୁଁ ବଡ଼ ହେବାକୁ ଲାଗିଲି। ତାପରେ ମୁଁ UPSC ପାଇଁ ପ୍ରସ୍ତୁତ ହେଲି। ଆଜି ମୋ ସଫଳତାର କାରଣ କେବଳ ସେଇ ବାବୁ। ଠିକ୍ ଯେ, କିନ୍ତୁ କ'ଣ ପାଇଁ ଆପଣ ଟ୍ରେନରେ ଚଢ଼ିଗଲେ? ଆପଣଙ୍କ ସହ କ'ଣ ହେଇଥିଲା? ମୁଁ ଆଉ କେହି ନୁହଁ, ମୁଁ ସେଇ ନୀଳାଦ୍ରି ରାଉତରାୟ ଓରଫ ନୀଳିମା ରାଉତରାୟ। ତୃତୀୟ ପୁରୁଷ ଭାବେ ପରିଚୟ ପାଇ ସମାଜରୁ ବିତାଡ଼ିତ ହେବା ପରେ ନିଜ ପାଇଁ ଏକ ପରିଚୟ ସୃଷ୍ଟି କରିଥିବା ନୀଳିମା ଏବେ ଆପଣଙ୍କ ସାମ୍ନାରେ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯାହା ହୋଇଥିଲା ସମସ୍ତଙ୍କୁ ଟିକେ କହିବେ କି? ସବୁକିଛି ଖୋଲି କହିଦେଇଥିଲେ ନୀଳିମା ରାଉତରାୟ। ସମସ୍ତେ ମୁହଁ ଠରାଠରି ହେଉଥିଲେ। ବାସ୍ତବରେ ଉଦ୍ୟମର କୌଣସି ଲିଙ୍ଗ ନଥାଏ, ଏହା ମଧ୍ୟ କେବେ ବ୍ୟର୍ଥ ହୁଏ ନା, ଏହାକୁ ପ୍ରମାଣ କରିଦେଇଥିଲେ ନୀଳିମା ରାଉତରାୟ।
ଆପଣ କ'ଣ ଆପଣଙ୍କ ବାପା ମାଆଙ୍କୁ କେବେ ଗ୍ରହଣ କରିବେନି? ସେମାନେ ତ କିଛି ଭୁଲ କରିନାହାନ୍ତି। ଗ୍ରହଣ କରିବା ନ କରିବା ଏ ପ୍ରଶ୍ନ ଆସୁଛି କେତେବେଳେ? ଏବେ ବି ମୁଁ ତାଙ୍କୁ ଖୋଜେ ଆଉ ତାଙ୍କୁ ଖୋଜୁଛି ମଧ୍ୟ। ସାଧାରଣ ମଣିଷ ବି ସେଇଆ କରିଥାନ୍ତା ଯାହା ମୋ ବାପା ମା କଲେ। ସମ୍ମାନ ଆଉ ଇଜ୍ଜତ କାହାର ଦରକାର ନାହିଁ। ମୋ ବାପା ମାଆଙ୍କର ବି ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ମୋ ପାଇଁ ଯେଉଁ ସମ୍ମାନ ଯାଇଛି ତାହା ତାଙ୍କୁ ଫେରାଇ ଦେବି। ସତରେ ଆପଣ କେତେ ମହାନ। ସଫଳତାର ଶ୍ରେୟ କାହାକୁ ଦେବେ? ଉଭୟ ମା, ବାପା ଓ ସେ ବାବୁ ଜଣଙ୍କୁ। କାରଣ ବାପା ମା ମୋତେ ଘରୁ ବାହାର କରିନଥିଲେ ହୁଏତ ମୁଁ ସେ ବାବୁଙ୍କୁ ଦେଖାଇ ପାରିନଥାନ୍ତି, ଯିଏ ମୋତେ ମୋର ଏକ ସ୍ୱତନ୍ତ୍ର ପରିଚୟ ଦେବାର ସାହାଯ୍ୟ କରିଛନ୍ତି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଧନ୍ୟବାଦ। କାହାଣୀଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ନିଶ୍ଚୟ କମେଣ୍ଟ କରିବେ। ଓ ଏହାର ପ୍ରଥମ ଭାଗ ନ ଶୁଣିଥିଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଥରେ ଯାଇ ନିଶ୍ଚୟ ଶୁଣିବେ।